ଗଣଦୁଷ୍କର୍ମ ଘଟଣାରେ ପୋଲିସକୁ ଟାର୍ଗେଟ କରିଛି ବିଜେପି। ପ୍ରତିବାଦ, ରାଜ୍ୟବ୍ୟାପୀ ପ୍ରତିବାଦ ହେବ ବୋଲି କଂଗ୍ରେସ ମଧ୍ୟ କହିଛି। ପୋଲିସ ଆକ୍ସନ ନେଉନାହିଁ, ଏନେଇ ରାଜ୍ୟବ୍ୟାପୀ ପ୍ରତିବାଦ ହେବ ବୋଲି କଂଗ୍ରେସ ନେତା ମାନସ ଚୌଧୁରୀ କହିଛନ୍ତି। ବିଜେପି ପକ୍ଷରୁ ପୋଲିସକୁ ଟାର୍ଗେଟ କରାଯାଇଛି। ଏହି ଘଟଣା ସମ୍ପର୍କରେ ପୋଲିସ ଜାଣିପାରିଲା ନାହିଁ କେମିତି ବୋଲି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପ୍ରେସମିଟ୍ରେ ପ୍ରଶ୍ନ ଉଠାଇଛନ୍ତି। ପୋଲିସ ଏହି ଘଟଣା ସମ୍ପର୍କରେ ଜାଣି ନ ପାରିବା ଦୁର୍ଭାଗ୍ୟଜନକ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ସେପଟେ ବିଜେଡି ପକ୍ଷରୁ ବିଧାୟକ ଦେବୀ ମିଶ୍ର କହିଛନ୍ତି ଯେ ଏହା ଏକ ନିନ୍ଦନୀୟ ଘଟଣା, ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ମାମଲାରେ ବିଜେପି ଉଦ୍ଭଟ ଯୁକ୍ତି କରୁଛି ବୋଲି ଦେବୀ ମିଶ୍ର କହିଛନ୍ତି।
କାଳୁଆମ ଥାନା ସାମ୍ନାରୁ ଗୋଟେ ଝିଅକୁ ନେଇକି ଗଲେ ଆଉ 22 ଦିନ ଧରିକି ରେପ୍ କଲେ। କୌଣସି ପ୍ରକାର ପୋଲିସଙ୍କର ଇନଫର୍ମେସନ, ଲୋକାଲ ତାଙ୍କର ଯେଉଁ ଇନଫର୍ମେସନ ଦେଉଛନ୍ତି ବା ଗୋଇନ୍ଦା ବିଭାଗ ଅଛି, କେହି ଖବର ପାଇଲେନି। ଏହା ତ ସମ୍ପୂର୍ଣ୍ଣ ଭାବେ ଏଇଟା ପୋଲିସର ପୁରା ଫେଲୁଅର। ବର୍ତ୍ତମାନ କମ୍ପ୍ଲିଟଲି ଯେଉଁ ଯେଉଁ ପୋଲିସ ଅଫିସର ସେମାନେ ଅଛନ୍ତି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା କଥା।
ମହିଳାଙ୍କ ଉପରେ ନିର୍ଯାତନା ବଢ଼ି ବଢ଼ି ଯାଉଛି। 9 କ୍ଲାସର ଝିଅ 22 ଦିନ କାଳ ତା ଉପରେ ଗଣଦୁଷ୍କର୍ମ ହେବ, ଏଇଟାକୁ ଓଡ଼ିଆ ଜାତି କେବେ ବି ସ୍ୱୀକାର କରିବ ନାହିଁ। ଆଉ ସରକାରଙ୍କର ଯଦି ସଦ୍ବୁଦ୍ଧି ଥିବ, ତାହେଲେ ମହିଳାଙ୍କ ପାଇଁକି ସୁରକ୍ଷାର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବେ।
ବିଜେଡ଼ିର ଇନଷ୍ଟ୍ରକ୍ସନ୍ କି ବିଜେଡ଼ିର କି କର୍ମୀ କି କେଉଁ ବିଜେପି କଂଗ୍ରେସର କର୍ମୀ କରିନାହାନ୍ତି। ଗୋଟେ କ୍ରିମିନାଲ ଯେଉଁମାନଙ୍କ ମାଇଣ୍ଡ ସେଟ୍ ଅଛି କରିଛନ୍ତି। ଯିଏ କରିଛନ୍ତି ସେ ଧରା ହୁଅନ୍ତୁ ଏବଂ ଯେଉଁମାନେ ତାଙ୍କ ସାଙ୍ଗେ ସମ୍ପୃକ୍ତ ଅଛନ୍ତି କଠୋରରୁ କଠୋରତମ ଦଣ୍ଡ ତାଙ୍କୁ ଦିଆଯିବ।